ତେବେ ପିଲାମାନେ, ତାହେଲେ ଗଲା କ୍ଲାସରେ ଆମେ ପେଟ୍ରୋଲିୟମ ସମ୍ପର୍କରେ ଆମେ ଜାଣିଥିଲେ, ପେଟ୍ରୋଲିୟମର କେଉଁଭଳି ଭାବରେ ତାର ସୃଷ୍ଟି ହେଉଛି, ଆମେ ସେସବୁ କଥା ଆଲୋଚନା ସରିଥିଲା। ଏବେ ଆମେ ଜାଣିବା ପେଟ୍ରୋଲିୟମର ଶୋଧନ କଥା। ପେଟ୍ରୋଲିୟମର ଶୋଧନ କହିଲେ ନିଶ୍ଚିତ ଭାବେ ପେଟ୍ରୋଲିୟମରେ କିଛି ଅଶୁଦ୍ଧ ପଦାର୍ଥ ରହୁଛି, ଆମେ ତାକୁ ଶୋଧନ କଲେ ହିଁ ଆମେ ପେଟ୍ରୋଲିୟମରୁ ଭିନ୍ନ ଭିନ୍ନ ପଦାର୍ଥ ଆମେ ପାଇପାରିବା। ତାହେଲେ ପେଟ୍ରୋଲିୟମ ତ ପ୍ରଥମରୁ ଆମେ ପଢ଼ିଲେ ଯେ ଏହା ଏକ ଅଶୋଧିତ ତୈଳ, ଏହା କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଅର୍ଥାତ୍ ତମକୁ ଯଦି ପେଟ୍ରୋଲିୟମ 1 ଲିଟର ଦିଆଯାଏ, ତାହେଲେ ତାକୁ ତୁମେ କୌଣସି କାର୍ଯ୍ୟରେ ଲଗେଇ ପାରିବ ନାହିଁ। କାରଣ କ'ଣ ନା ଏହା ବ୍ୟବହାର ଉପଯୋଗୀ ନୁହେଁ, ତୀବ୍ର ଗନ୍ଧଯୁକ୍ତ ଅର୍ଦ୍ଧତରଳ ପଦାର୍ଥ। ତାହେଲେ ଆକୁ କାର୍ଯ୍ୟରେ ଲଗେଇବା ପାଇଁ ଏକ ପ୍ରୋସେସିଂ ଦରକାର, କିଛି ପ୍ରକ୍ରିୟା ଦରକାର, ଆଉ ସେଇ ପ୍ରକ୍ରିୟା ଦ୍ୱାରା ଆମେ ସେଥିରୁ ଭିନ୍ନ ଭିନ୍ନ ପଦାର୍ଥ ପାଇପାରିବା। ତାହେଲେ ସେଇ ପ୍ରକ୍ରିୟା ଗୁଡ଼ିକ ବର୍ତ୍ତମାନ ଆମେ ଜାଣିବା। ତମେ ଜାଣିଛ ପିଲାମାନେ, ତୈଳ ରିଫାଇନାରୀ କାରଖାନା, ରିଫାଇନ୍ ମାନେ ହେଉଛି ତାକୁ ଶୋଧନ କରିବା। ତମେ ଏମିତି ବି ଜାଣିଥିବ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ମାନେ ତେଲକୁ ତାକୁ ରିଫାଇନ୍ କରାହେଉଛି, ମାନେ ତାକୁ ଶୋଧନ କରାଯାଉଛି, ଆଉ ସେଥିରୁ କିଛି ଅପରିଷ୍କୃତ ପଦାର୍ଥକୁ ବାହାର କରିଦିଆଯାଉଛି ଆଉ ଭଲ ପଦାର୍ଥ ଗୁଡ଼ିକୁ ଦିଆହେଉଛି। ଇଏ ହେଉଛି ଆମେ ତାକୁ କହୁଛୁ ରିଫାଇନ୍ ଅଏଲ୍। ଠିକ୍ ସେଇଭଳି ଭାବରେ ପେଟ୍ରୋଲିୟମକୁ ମଧ୍ୟ ରିଫାଇନ୍ କରାଯାଇପାରେ, ଆଉ ରିଫାଇନ୍ କଲା ପରେ ସେଥିରୁ ଆମେ ବିଭିନ୍ନ ଉତ୍ପାଦ ଗୁଡ଼ିକୁ ପାଇଥାଉ। ସେଥିରେ କେଉଁ କେଉଁ ଉତ୍ପାଦ ମିଳେ ଆଉ ତାକୁ କିପରି ରିଫାଇନ୍ କରାଯାଏ, ଆମେ ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ କୁହାଯାଏ ବା ତାକୁ କ୍ରୁଡ୍ ଅଏଲ୍ ବୋଲି କହନ୍ତି, ଯାହାକି କେତେକ ପଦାର୍ଥର ଏକ ମିଶ୍ରଣ ଅଟେ। ଏହା ଏକ ମିଶ୍ରଣ, ଅର୍ଥାତ୍ ମିଶ୍ରିତ ପଦାର୍ଥ, ମାନେ ଏଥିରେ ଆମେ ଅଲଗା କରିପାରିବା ବିଭିନ୍ନ ଭୌତିକ ପଦ୍ଧତିରେ। ଏହା ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଓ ତୀବ୍ର ଗନ୍ଧଯୁକ୍ତ ଅଟେ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ନୁହେଁ, କିନ୍ତୁ ଏହାର ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ଆମେ ଯେଉଁ କଥା ଗୁଡ଼ିକ ଏଠି ପଢୁଛେ ପେଟ୍ରୋଲିୟମ ସମ୍ପର୍କରେ, ଏଗୁଡ଼ିକ ମନେ ରଖିବ। ଆଚ୍ଛା, ଏଠାରେ ତମକୁ ଗୋଟେ ଚିତ୍ର ଦିଆଯାଇଛି, ଏହି ଚିତ୍ରଟିକୁ ଦେଖ। ଏଟା ହେଉଛି ତୈଳ ରିଫାଇନାରୀ କାରଖାନା ବା ବିଶୋଧନାଗାର, ତୈଳ ବିଶୋଧନାଗାର ଆମର ୱେଷ୍ଟବେଙ୍ଗଲର ଅଛି, ଦୁର୍ଗାପୁର, ହଳଦିଆ ଏସବୁ ଜାଗାରେ ଅଛି, କାନପୁରରେ ଅଛି, ଏମିତି ବହୁ ଜାଗାରେ ଅଛି। ଆମର ଗୁଜୁରାଟର ଅଙ୍କଲେଶ୍ୱରରେ ଅଛି, ଏମିତି କେତେକ ଜାଗାରେ ଅଛି। ହଁ, ଆଉ ଗୋଟେ ଅଛି ଆମର ବମ୍ବେରେ ଟ୍ରମ୍ବେ, ଯେଉଁଟାକି ଆମର ସମୁଦ୍ର ଭିତରେ, ସେଇଟା ONGC ର ପ୍ଲାଟଫର୍ମ ରହିଛି। ତାହେଲେ ଆମେ ଏଇସବୁ ଗୁଡ଼ିକ ଆମେ ନେଟ୍ରୁ କଲେକ୍ଟ କରିପାରିବା ଯେ କେଉଁ କେଉଁ ଜାଗାରେ ଆମର ପେଟ୍ରୋଲିୟମ ରିଫାଇନାରୀ ଇଣ୍ଡଷ୍ଟ୍ରି ଅଛି, ସବୁ ଆମେ ସେଗୁଡ଼ିକ ପାଇପାରିବା। ତେଣୁ ଏଗୁଡ଼ିକ କ'ଣ କରାଯାଏ? ଏଗୁଡ଼ିକ ଯେତେବେଳେ ଉତ୍ତୋଳନ କରାଯାଏ ମାଟି ତଳୁ ବା ଏଇ ନିରନ୍ଧ୍ର ଶିଳା ମଧ୍ୟରୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଏବଂ ଏହାର ଉପାଦାନ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବା ନିମିତ୍ତ ତୈଳ ବିଶୋଧନାଗାର ବା ଅଏଲ ରିଫାଇନାରୀକୁ ପଠାଯାଇଥାଏ। ସେଠାରେ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରାଯାଏ। ଆଂଶିକ ପାତନ ପଦ୍ଧତି ପିଲାମାନେ ମୁଁ ତୁମକୁ ଗଲା କ୍ଲାସରେ ବୁଝେଇଥିଲି ଆଂଶିକ ପାତନ ପଦ୍ଧତି। ଆଚ୍ଛା, ସେଇ ଆଂଶିକ ପାତନ ପଦ୍ଧତିରେ ତୁମକୁ ମୁଁ କ'ଣ କହିଥିଲି? ଦେଖ, ଏଇଠି ଆଂଶିକ ପାତନ ପଦ୍ଧତି ଏଇଟା ହିଁ ମୁଁ ବୁଝେଇଥିଲି। ଏଥିରେ କୁହାଯାଇଥିଲା ଯେ ମୁଁ ଜଳ ଆଉ ଏସିଟୋନ୍ ଏ ଦୁଇଟି ମୁଁ ମିଶ୍ରଣ ନେଲି, ଆଉ ସେଥିରୁ ମୁଁ ଏସିଟୋନ୍କୁ ଅଲଗା କରିବି। କେମିତି ଅଲଗା କରିବି ନା, ଦେଖିଲି ଯେ ଏସିଟୋନ୍ର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 78 ଡିଗ୍ରୀ ସେଲସିୟସ୍ ଆଉ ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍। ତମେ ପିଲାମାନେ ଜାଣିଛ ଯେ ଆମେ ଜଳ ଯଦି 30 ଡିଗ୍ରୀରେ ଥିବ ତାହେଲେ 100 ଡିଗ୍ରୀ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଆମେ ଉତ୍ତପ୍ତ କରୁ, ଆଉ ତାପରେ ଯାଇ ଜଳ ଫୁଟିବା ଆରମ୍ଭ କରେ, ଯେଉଁ ଫୁଟିବା ପରେ ତା ବାଷ୍ପରେ ପରିଣତ ହୁଏ। ତା ମାନେ ମୁଁ ଏହାକୁ ଉତ୍ତପ୍ତ କଲେ ଧୀରେ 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 ଏହା 78 ଡିଗ୍ରୀ ଯେତେବେଳେ ସେଲସିୟସ୍ ଆସିବ, ସେତେବେଳେ ସେହି ତାପମାତ୍ରାରେ ଏସିଟୋନ୍ ଗୁଡ଼ିକ ବାଷ୍ପୀଭୂତ ହେବ। ଆଉ ସେଇ ବାଷ୍ପୀଭୂତ ହେବା ପର୍ଯ୍ୟନ୍ତ ଏହାର ତାପମାତ୍ରା ଆଉ ବଢ଼ିବ ନାହିଁ। ତାପମାତ୍ରା ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଏସିଟୋନ୍ ଗୁଡ଼ିକ ବାଷ୍ପୀଭୂତ ହେଇଯିବ, ସେତେବେଳେ ଯାଇ ତାର ତାପମାତ୍ରା ବଢ଼ିବ। କାରଣ ଏ କଥା ତୁମେ ଆଗରୁ ପରୀକ୍ଷା ଦ୍ୱାରା ଜାଣିଛ ଯେ କ୍ଲାସ୍ 6ରେ ବି ଜାଣିଛ, କ୍ଲାସ୍ 5ରେ ବି ଜାଣିଛ, ଜଳକୁ ଉତ୍ତପ୍ତ କଲେ ତାହା ବାମ୍ଫରେ ପରିଣତ ହୁଏ। କିନ୍ତୁ ଯେତେବେଳେ ବାମ୍ଫରେ ପରିଣତ ହୁଏ, କୁହାଯାଇଥିଲା ଯେ ତାର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍। ଆଚ୍ଛା, ଏଠି ସେଠି କୁହାଯାଇଥିଲା କି ଯେ ଏହି ବାମ୍ଫ 101 ଡିଗ୍ରୀ ବା 103 ଡିଗ୍ରୀ ଏଇ ପର୍ଯ୍ୟନ୍ତ ବି ତୁମର ବାମ୍ଫରେ ପରିଣତ ହେବ ନା? ପ୍ରକୃତରେ ପିଲାମାନେ, ଜଳର ଯେଉଁ ସ୍ଫୁଟନାଙ୍କ ତାପମାତ୍ରା କୁହାଯାଇଛି, ତାମାନେ ସେହି ଅବସ୍ଥାରେ ତାହା ଫୁଟି ବାଷ୍ପରେ ପରିଣତ ହୁଏ। କେତେ ପର୍ଯ୍ୟନ୍ତ ସେହି ଅବସ୍ଥାରେ ରହିବ ନା ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବାଷ୍ପରେ ପରିଣତ ନ ହେଇଯାଇଛି। ତା ମାନେ ଜଳ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେତିକି ପର୍ଯ୍ୟନ୍ତ ରହିବ ଯେତେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ ନ ହେଇଛି। ତାହେଲେ 101 କେତେବେଳେ ହେବ ଜଳର ତାପମାତ୍ରା? ନା ସେତେବେଳେ ତାର ବାମ୍ଫ ଅବସ୍ଥାରେ ସେ 101 ହେବ। ଅର୍ଥାତ୍ ବାମ୍ଫକୁ ଆହୁରି ଗରମ କଲେ ତାହା 101, 102, 103, 104 ଏମିତି ହେଇ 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 200, 300 ବି ମଧ୍ୟ ହେଇପାରେ ବାମ୍ଫକୁ ଯଦି ଆମେ ଉତ୍ତପ୍ତ କରୁ। ପିଲାମାନେ, ତୁମେ ଯେତେବେଳେ ମାନେ ଏଇ ଲାବୋରେଟୋରୀ ବା ଗବେଷଣାଗାରରେ ସବୁ କାମ କରିବ, ଯେତେବେଳେ ସାଇଣ୍ଟିଷ୍ଟ ହେଇଯିବ, ସେତେବେଳେ ସବୁ ଜାଣିବ ଯେ ଷ୍ଟିମ୍ ବା ଏଇ ଆମର ବାମ୍ଫକୁ କେମିତି ତାର ତାପମାତ୍ରା ବଢ଼ାଯାଇଥାଏ। ଗୋଟେ ଛୋଟ ଉଦାହରଣ ଦ୍ୱାରା ଆମେ ସେଇ ବାମ୍ଫର ତାପମାତ୍ରାକୁ ଆମେ ଜାଣିପାରିବା। ତମେ ପିଲାମାନେ ପ୍ରେସର କୁକର ଜାଣିଛ। ପ୍ରେସର କୁକରରେ ଜଳ ଗରମ କରିବା ପରେ ସିଟି ମାରେ। ସିଟି କେତେବେଳେ ମାରେ ନା ଯେତେବେଳେ ସେଥିରେ ଗ୍ୟାସ୍ ବାହାରିଥାଏ। କିନ୍ତୁ ଏହି ଗ୍ୟାସ୍ ଗୁଡ଼ିକ ଯଦି ଆବଦ୍ଧ ହେଇଯାଏ, ତାହେଲେ ତାର ତାପମାତ୍ରା ବଢ଼ିଯାଏ। ତେଣୁ ପ୍ରେସର କୁକରରୁ ଯେଉଁ ବାହାରୁଥିବା ଗ୍ୟାସ୍ ତାହା 100ରୁ ଉର୍ଦ୍ଧ୍ୱ ତାପମାତ୍ରା ଅଟେ। ଏହାକୁ ଆମେ ଏକ ଥର୍ମୋମିଟର ସାହାଯ୍ୟରେ ମାପିପାରିବା। ଆମେ ଘରେ ରଖାଯାଉଥିବା ଯେଉଁ ଥର୍ମୋମିଟର, ସେଇ ଥର୍ମୋମିଟରଟିକୁ ମାପିବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ, କାରଣ ତାର ବଲ୍ବର ଯେଉଁ ଆବରଣଟି ତାହା ପତଳା, ସେଥିପାଇଁ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଲାବୋରେଟୋରୀ ଥର୍ମୋମିଟର ବା ଗବେଷଣାଗାର ଥର୍ମୋମିଟର ଅଲଗା ପ୍ରକାରରେ ଆସିଥାଏ, ଆଉ ତାକୁ ଆମେ ବ୍ୟବହାର କରିପାରିବା। ମୁଁ ତୁମକୁ ଆଗରୁ କେବେ 7th କ୍ଲାସରେ ଦେଖେଇଥିଲି ବୋଧହୁଏ ଗବେଷଣାଗାର ଥର୍ମୋମିଟର, ଆଉ ସେଇ ଗବେଷଣାଗାର ଥର୍ମୋମିଟରକୁ ମୁଁ ତୁମକୁ ଏଠାରେ ଦେଖାଉଛି ଲାବୋରେଟୋରୀ ଥର୍ମୋମିଟର। ଦେଖ ପିଲାମାନେ, ଏଠାରେ ଲାବୋରେଟୋରୀ ଥର୍ମୋମିଟର କେତେ ଗୁଡ଼ିଏ ଦେଇଛି, ତମେ ଦେଖିପାରୁଥିବ। ଏଗୁଡ଼ିକ ଲମ୍ବା ଲମ୍ବା ମଧ୍ୟ ଆସେ। ଆଉ ଏଇଟା ହେଇ ଲାବୋରେଟୋରୀ ଥର୍ମୋମିଟର। ତାହେଲେ ଦେଖିପାରୁଛ, ଇଏ ହେଉଛି ଆ ଭିତରେ ଲେଡ୍ ରହିଛି। ଲେଡ୍ ଗୋଟେ ପ୍ରକାର ଧାତୁ, ଯେମିତି ମର୍କ୍ୟୁରୀ ଧାତୁ, ସେଇଭଳି ଭାବରେ ଲେଡ୍ ବି ମଧ୍ୟ ଧାତୁ। ଆଚ୍ଛା, ତାହେଲେ ଇଏ ସବୁ ଆମେ ପରେ ଆଲୋଚନା କରିବା, ଏଇ ବା ତୁମର ହାୟର ଷ୍ଟଡିରେ ଏଗୁଡ଼ିକ ଆଲୋଚନା ହେବ। ତ ଆମେ ସେଇ ପ୍ରକାର ଥର୍ମୋମିଟର ବ୍ୟବହାର କରିପାରିବା। ଏଠାରେ ବି ମଧ୍ୟ ପେଟ୍ରୋଲିୟମର ଯେଉଁ ଆଂଶିକ ପାତନ ହେବ, ସେହି ଆଂଶିକ ପାତନ କେଉଁ ପ୍ରକାର ହେବ, ମୁଁ ତୁମକୁ ଏଠାରେ ଗୋଟେ ଛୋଟ ଚିତ୍ରଟେ କରି ଦେଖେଇ ଦେଉଛି। ମନେକର ଗୋଟେ ସ୍ତମ୍ଭ ବା ଗୋଟେ ଏମିତି ଗୋଟେ ପାତ୍ରଟେ ନିଆଗଲା, ଠିକ ଅଛି। ଏହି ପାତ୍ରର ତଳେ ରହିଛି କ'ଣ? ପେଟ୍ରୋଲିୟମ ହେଲା। ଏହି ପାତ୍ରର ତଳେ ରହିଛି କ'ଣ ନା ପେଟ୍ରୋଲିୟମ। ଆଚ୍ଛା, ଏହି ପେଟ୍ରୋଲିୟମକୁ କ'ଣ କରାଗଲା? ଉତ୍ତପ୍ତ କରାଗଲା। ହେଲା ପିଲାମାନେ, ଉତ୍ତପ୍ତ କରାଗଲା। ଏଇ ଜାଗାରେ ଆମେ ତାକୁ କ'ଣ କଲୁ ନା ଉତ୍ତପ୍ତ କଲୁ। ଆଚ୍ଛା, ଉତ୍ତପ୍ତ କରିବା ପରେ ଘଟଣାଟି କ'ଣ ହେବ ନା ଏହି ପେଟ୍ରୋଲିୟମରେ ମିଶ୍ରିତ ପଦାର୍ଥର ସ୍ଫୁଟନାଙ୍କ ତାପମାତ୍ରା ସବୁ ଭିନ୍ନ ଭିନ୍ନ। ଏମାନଙ୍କର ସ୍ଫୁଟନାଙ୍କ ତାପମାତ୍ରା ଯେଉଁ ପେଟ୍ରୋଲ ରହିଛି, ଡିଜେଲ ରହିଛି, କିରୋସିନ ରହିଛି, ଏମାନଙ୍କର ତାପମାତ୍ରା ସବୁ କେତେ ନା 30 ଡିଗ୍ରୀରୁ, ସରି, ତା ଭିତରେ ଗୋଟେ ଗ୍ୟାସ୍ ବି ମଧ୍ୟ ଅଛି, ପେଟ୍ରୋଲିୟମ ଗ୍ୟାସ୍ ହେଲା। ୟାର ତାପମାତ୍ରା ହେଉଛି କେତେ ନା 16 ଡିଗ୍ରୀ, ସରି, 16 ଡିଗ୍ରୀ ସେଲସିୟସ ହେଲା। 16 ଡିଗ୍ରୀ ସେଲସିୟସ ରୁ ଏହା ହେଉଛି 30 ଡିଗ୍ରୀ ସେଲସିୟସ, 30 ଡିଗ୍ରୀ ସେଲସିୟସ ଭିତରେ। ଆଚ୍ଛା, ଆଉ ପେଟ୍ରୋଲିୟମର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 30 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ ମଧ୍ୟରେ। କିରୋସିନର ତାପମାତ୍ରା ହେଉଛି 170 ଡିଗ୍ରୀ ସେଲସିୟସରୁ 250 ଡିଗ୍ରୀ ସେଲସିୟସ। ଆଉ ଡିଜେଲର ତାପମାତ୍ରା ହେଉଛି 200, ସରି, 250, 250 ଡିଗ୍ରୀ ସେଲସିୟସରୁ ହେଉଛି 350 ଡିଗ୍ରୀ ସେଲସିୟସ। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦାର୍ଥ ଅଛି। ଯଦି ମୁଁ ଏହାକୁ ଉତ୍ତପ୍ତ କରେ, ମନେକର ଏହାର ତାପମାତ୍ରା ଅଛି 0 ଡିଗ୍ରୀ ବା 1 ଡିଗ୍ରୀ ସେଲସିୟସ, ମନେକର 1 ଡିଗ୍ରୀ ସେଲସିୟସ ଅଛି ପେଟ୍ରୋଲିୟମ। ପେଟ୍ରୋଲିୟମର ତାପମାତ୍ରା 1 ଡିଗ୍ରୀ ସେଲସିୟସ ଯେତେବେଳେ ଅଛି, ଏହାକୁ ଉତ୍ତପ୍ତ କଲେ ଏହାର ତାପମାତ୍ରା ବଢ଼ି ବଢ଼ିଯିବ, 2 ଡିଗ୍ରୀ ଆସିବ, 3 ଡିଗ୍ରୀ ଆସିବ, 4 ଡିଗ୍ରୀ ଆସିବ, 5 ଡିଗ୍ରୀ ଆସିବ, ଏମିତି ହେଉ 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 16 ଡିଗ୍ରୀରେ ପହଞ୍ଚିବ। ଆଉ 16 ଡିଗ୍ରୀରେ କ'ଣ ହେବ ନା ଏଥିରେ ଥିବା ଯେଉଁ ପେଟ୍ରୋଲିୟମ ଗ୍ୟାସ୍, ଏହି ପେଟ୍ରୋଲିୟମ ଗ୍ୟାସ୍ ଆଗେ ବାଷ୍ପୀଭୂତ ହେବା ଆରମ୍ଭ କରିଦେବ। ପେଟ୍ରୋଲିୟମ ଗ୍ୟାସ୍ ବାଷ୍ପୀଭୂତ ହେବା ପରେ ଏହାକୁ ଏକ ଅଲଗା ଟାଙ୍କିରେ ଏହାକୁ ଆମେ କଲେକ୍ଟ କରିନେବା। ମୁଁ ଏଇଭଳି ଭାବରେ ପାଇପ୍ କନେକ୍ଟ କରି ମୁଁ ତାକୁ ନେଇଗଲି। ଏବେ ତାପରେ 30 ଡିଗ୍ରୀ ଯେତେବେଳେ 16 ଡିଗ୍ରୀରୁ ବଢ଼ି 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 30 ଡିଗ୍ରୀ ପହଞ୍ଚିଗଲା, ସେତେବେଳେ 30 ଡିଗ୍ରୀରେ କିଏ ଆରମ୍ଭ ହେବ ନା ପେଟ୍ରୋଲ। ପେଟ୍ରୋଲ ତମେ ଯେଉଁ ଗାଡ଼ିରେ ଭର୍ତ୍ତି କରୁଛ ପେଟ୍ରୋଲ, ସିଏ ବାଷ୍ପୀଭୂତ ହେବା ଆରମ୍ଭ କଲା। ତାହେଲେ ପେଟ୍ରୋଲ ବାଷ୍ପୀଭୂତ ହେବା ପରେ ତାକୁ ପୁଣି ଅଲଗା ଟାଙ୍କିରେ ନେଇ ତାକୁ ଥଣ୍ଡା କରାଯିବ। ତାପରେ ସିଏ 170 ଡିଗ୍ରୀ ସେଲସିୟସ ପହଞ୍ଚିଗଲା ପରେ ତାପରେ ପୁଣି ବାଷ୍ପୀଭୂତ ହେବ କିଏ ନା କିରୋସିନ। କିରୋସିନ ସିଏ 170 ଡିଗ୍ରୀ ସେଲସିୟସରେ ବାଷ୍ପୀଭୂତ ହେବା ଆରମ୍ଭ କରିବ। ସିଏ ବାଷ୍ପୀଭୂତ ହେଇ ହେଇ ସିଏ ଯେତେବେଳେ ସମ୍ପୂର୍ଣ୍ଣ ସରିଯିବ, ସେତେବେଳେ ତାକୁ ଅଲଗା ଟାଙ୍କିରେ ଆମେ ତାକୁ କଲେକ୍ଟ କରି ରଖୁଥିବା ଏବଂ ତାକୁ ପରେ ଥଣ୍ଡା କରି ତାକୁ ତରଳୀକୃତ କରିଦେଇପାରିବା। ସିଏ ଯେତେବେଳେ 250 ପହଞ୍ଚିଯିବ, 170 ପହଞ୍ଚିଗଲା ପରେ 170ରୁ 250 ଯେତେବେଳେ ପହଞ୍ଚିଗଲା, 250ରେ କିଏ ବାଷ୍ପୀଭୂତ ହେବା ଆରମ୍ଭ କରିବ? ଡିଜେଲ। ଡିଜେଲ ବାଷ୍ପୀଭୂତ ହେଇ ତାକୁ ବି ଅଲଗା ଟାଙ୍କିରେ ଆମେ ସଂଗୃହୀତ କରି ରଖିବା ଏବଂ ତାକୁ ପରବର୍ତ୍ତୀ ସମୟରେ ଥଣ୍ଡା କରି ତାକୁ ତରଳୀକୃତ କରିଦେଇପାରିବା। ଡିଜେଲ ତରଳ ଅବସ୍ଥା ପ୍ରାପ୍ତ ହେବ। ଡିଜେଲ 250ରୁ 350ରେ ପହଞ୍ଚିବା ପର୍ଯ୍ୟନ୍ତ ବାଷ୍ପୀଭୂତ ହେଉଥିବ। 350 ଧରିଗଲେ ତାପରେ ଆସିଯିବ କିଏ ନା ଘର୍ଷଣ ହ୍ରାସକ ତେଲ। ଘର୍ଷଣ ହ୍ରାସକ ତେଲ ପିଲାମାନେ କ'ଣ ନା ମୋବିଲ। ତମେ ଜାଣିଛ ମୋବିଲ, ଯେଉଁଟାକି ଗାଡ଼ିରେ ପଡ଼େ। ତ ସେଇ ମୋବିଲ ବା ଏକ ଘର୍ଷଣ ହ୍ରାସକ ତୈଳ। ତାପରେ ଆସିବ କିଏ ନା ସଂଗୃହୀତ ହେବ ମହମ। ତାପରେ ତଳେ ପଡ଼ି ରହିବ କିଏ ନା ପିଚୁ ବା ବିଟୁମେନ୍, ଏକ ଅର୍ଦ୍ଧତରଳର ଚିକିଟା ପଦାର୍ଥ ତଳେ ପଡ଼ି ରହିବ, ଯାହାକି ଆଉ କିଛି ତାକୁ ସରଳୀକୃତ କରିହେବ ନାହିଁ। ତାହେଲେ ପିଲାମାନେ, ଏହି ପେଟ୍ରୋଲିୟମରୁ ଆମେ 7 ପ୍ରକାରର ଉତ୍ପାଦ ଆଂଶିକ ପାତନରୁ ଆମକୁ ମିଳିଲା। 7 ପ୍ରକାରର ଉତ୍ପାଦ ଆମକୁ ଆଂଶିକ ପାତନ ପଦ୍ଧତିରୁ ଆମକୁ ମିଳିଲା। ତାହେଲେ ଆଂଶିକ ପାତନ ପଦ୍ଧତି ତୁମେ ବୁଝିଗଲ ଯେ କେଉଁ ପ୍ରକାରରେ ଆଂଶିକ ପାତନ କରାଯାଉଛି। ତରଳକୁ ଉତ୍ତପ୍ତ କଲେ ଏହାର ସ୍ଫୁଟନାଙ୍କ ତାପମାତ୍ରା ଅନୁସାରେ ବାଷ୍ପୀଭୂତ ହେବ ଏବଂ ସେଗୁଡ଼ିକୁ ଆମେ ସଂଗ୍ରହ କରିପାରିବା। ତାହେଲେ ପେଟ୍ରୋଲିୟମକୁ ଆମେ ଏହି ପ୍ରକାରରେ ଆଂଶିକ ପାତନ କରିଥାଉ। ହେଲା, ତାହେଲେ ଇଏ ଗଲା ପିଲାମାନେ ଆମର ଆଂଶିକ ପାତନ କଥା। ଏବେ ଆମେ ଜାଣିବା ସେଇଠି ତୁମର ସାରଣୀ 5.1 ତୁମର ଯେଉଁ ଦେଇଛି ପେଟ୍ରୋଲିୟମର ଉପାଦାନ ଆଉ ତାର ଉପାଦାନର ଉପଯୋଗିତା। ପେଟ୍ରୋଲିୟମ ଗ୍ୟାସ୍ ପରୀକ୍ଷାରେ ଆସିବ ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ, କିମ୍ବା ପେଟ୍ରୋଲିୟମରେ ମିଶ୍ରିତ ଗ୍ୟାସ୍ ଗୁଡ଼ିକର ନାମ ଲେଖ, ଇଏ ବି ଆସିପାରେ। ତ ଭିନ୍ନ ଭିନ୍ନ ପ୍ରକାରର ଆସିପାରେ, ଆମେ ଶିଖିଥିଲେ ଆମେ ନିଶ୍ଚିତ ଭାବେ ଉତ୍ତର ଦେଇପାରିବା। ପେଟ୍ରୋଲିୟମ ଗ୍ୟାସ୍ ଏହା ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍ ଅଟେ। ବ୍ୟୁଟେନ୍ ପେଟ୍ରୋଲିୟମ ଗ୍ୟାସରେ ଅଧିକ ପରିମାଣରେ ଅଛି କ'ଣ? ବ୍ୟୁଟେନ୍। କିନ୍ତୁ ଏହା ସହିତ ଖୁବ୍ କମ୍ ପରିମାଣରେ କ'ଣ କ'ଣ ଅଛି? ପ୍ରୋପେନ୍ ଅଛି ଆଉ ଇଥେନ୍ ଅଛି ନାମକ ଦୁଇଟି ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଅଛି।
ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ ଏବଂ ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ ଆମେ LPG ବୋଲି କହିଥାଉ। ତୁମ ଘରେ ଥିବା ରୋଷେଇ ଗ୍ୟାସ୍ ହେଉଛି LPG gas ବା ପେଟ୍ରୋଲିୟମ ଗ୍ୟାସ୍ ବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍। ଏହା ଖାଲି ପେଟ୍ରୋଲିୟମ ଗ୍ୟାସ୍ ନୁହେଁ, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍। ପିଲାମାନେ, ଏଇଟାକୁ ଅଣ୍ଡରଲାଇନ୍ କରିବ। ତରଳୀକୃତ ଗ୍ୟାସ୍ ଅର୍ଥାତ୍ ପେଟ୍ରୋଲିୟମ ଗ୍ୟାସକୁ ତରଳୀକୃତ କରାଯାଇପାରେ, ଏହାକୁ ତରଳ ଅବସ୍ଥାକୁ ଅଣାଯାଇପାରେ ଆଉ ଆମେ ତାକୁ କହୁ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା LPG, liquefied petroleum gas. ଖାତାର ପଛପଟେ ତୁମେ LPGର ପୁରା ନାମ ଲେଖିଦେବ। ଯେମିତି ONGC କହିଥିଲି, ସେମିତି LPGର ପୁରା ନାମ ଲେଖିବ। ଆଚ୍ଛା, ବର୍ତ୍ତମାନ ତାହେଲେ ୟାର ଉପଯୋଗ କ'ଣ? ଘରେ ରୋଷେଇ କାମ ପାଇଁ ଇନ୍ଧନ ଏବଂ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ମଧ୍ୟ ଇନ୍ଧନ ରୂପେ ଏହାକୁ ବ୍ୟବହାର କରାଯାଏ। ଏବେ ପେଟ୍ରୋଲ କଥା ଜାଣିବା। କାର, ସ୍କୁଟର, ମୋଟରସାଇକେଲ ଆଦି ହାଲୁକା ଯାନ, ଉଡ଼ାଜାହାଜର ଇନ୍ଧନ ରୂପେ ଏବଂ ରେଶମ, ପଶମ, ରେୟନ, ପଲିଷ୍ଟର ଆଦି ସଫା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ପିଲାମାନେ, ତମେ ଜାଣିଛ, ଘରେ ଯଦି ରେଶମ ବସ୍ତ୍ର ଥାଏ, ଏହାକୁ ଆମେ ସୋଡ଼ା ବା ସାବୁନ ଦ୍ୱାରା ଆମେ ଏହାକୁ ସଫା କରୁନାହୁଁ। ଘରେ ଯଦି ତୁମର ପଶମ ବସ୍ତ୍ର ଥାଏ, ତାହେଲେ ବି ମଧ୍ୟ ଆମେ ଏହାକୁ ଏଇଭଳି ଭାବେ ସଫା କରୁନୁ। ତମେ ଜାଣିଛ ପିଲାମାନେ, ଏହାକୁ ସଫା କରିବା ପାଇଁ ଆମେ ଡ୍ରାଇ ୱାଶ ବୋଲି କୁହାଯାଏ। ଡ୍ରାଇ ୱାଶ, କମ୍ବଳ ଘରେ ଥିବ, ବ୍ଲାଙ୍କେଟ, ଆଉ ବାପା କ'ଣ କରନ୍ତି? ଶୀତ ଦିନ ଆରମ୍ଭ ହେବା ପୂର୍ବରୁ ଥରେ ସଫା କରିଦିଅନ୍ତି ଆଉ ଶୀତ ଦିନ ସରିବା ପରେ ଥରେ ସଫା କରିଦିଅନ୍ତି। କାହିଁକି ନା ଏହାକୁ ସଫା କରିବା ପାଇଁ ଲଣ୍ଡ୍ରିକୁ ଦିଆଯାଏ। ଲଣ୍ଡ୍ରିରେ ଡ୍ରାଇ ୱାଶ ହୁଏ। ଏଠି ବଲଣ୍ଡାରେ ଡ୍ରାଇ ୱାଶ ପାଇଁ ଗୋଟେ ଯେଉଁ ଚଷମା ଦୋକାନ ଅଛି, ସେଇ ଜାଗାରେ ଡ୍ରାଇ ୱାଶ ପାଇଁ ଦିଆଯାଉଛି, ଅର୍ଥାତ୍ ପେଟ୍ରୋଲ ୱାଶ ହେଉଛି। ଏହି ପେଟ୍ରୋଲରେ ୱାଶ କଲେ ଆମେ ସେଥିରୁ ଯେଉଁ ଅପରିଷ୍କାର ଗୁଡ଼ିକ ଆମେ ସଫା କରିପାରିବା। ତାହେଲେ ଏସବୁ କାର୍ଯ୍ୟ ପାଇଁ ପେଟ୍ରୋଲ ଆମେ ବ୍ୟବହାର କରୁ। କିରୋସିନ। କିରୋସିନ କ'ଣ ପାଇଁ ବ୍ୟବହାର କରାଯାଏ? ଲଣ୍ଠନ, ଘରେ ପୁରୁଣା ଲଣ୍ଠନ ଥିବ। ଆଜିକାଲି ଆଉ କେହି ଲଣ୍ଠନ ବ୍ୟବହାର କରୁନାହାନ୍ତି, ବରଂ ଅନ୍ଧାରରେ ରହିଯାଉଛନ୍ତି, କିନ୍ତୁ ଲଣ୍ଠନ ବ୍ୟବହାର କରୁନାହାନ୍ତି। ଯାହା ବି ହଉ, ତ ଆଗରୁ ଲଣ୍ଠନ ଥିଲା। ପେଟ୍ରୋମାକ୍ସ, ଷ୍ଟୋଭ ଆଦିର ଇନ୍ଧନ ଏବଂ ଜେଟ୍ ଉଡ଼ାଜାହାଜର ଇନ୍ଧନ ରୂପେ ଆମେ କିରୋସିନକୁ ବ୍ୟବହାର କରୁ। ଡିଜେଲ। ଡିଜେଲ ହେଉଛି ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀ ଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ ଜେନେରେଟରର ଇନ୍ଧନ ଭାବେ ଏହାକୁ ବ୍ୟବହାର କରାଯାଏ। ଏହାପରେ ଘର୍ଷଣ ହ୍ରାସକ ତେଲ। କଳକାରଖାନାର ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ ହ୍ରାସକ ରୂପେ ଏହାକୁ ବ୍ୟବହାର କରାଯାଏ। ଏସବୁ କଥା ଆମେ ଜାଣିଛେ। ମହମ, ପାରାଫିନ୍ ୱାକ୍ସ, ମହମବତୀ ତିଆରି ହୁଏ, ଭ୍ୟାସିଲିନ୍ ତିଆରି ହୁଏ ମହମରୁ। ମହମକୁ ପୁଣି ତାକୁ ପ୍ୟୁରିଫାଇ କରାଯାଏ, ସେଥିରୁ ପେଟ୍ରୋଲିୟମ ଜେଲି ପ୍ରସ୍ତୁତ କରାଯାଏ। ପିଲାମାନେ, ତୁମେ ଯେଉଁ ପେଟ୍ରୋଲିୟମ ଜେଲି, ପେଟ୍ରୋଲିୟମ ଜେଲି କ'ଣ? ଭ୍ୟାସିଲିନ୍। ଭ୍ୟାସିଲିନ୍ ତୁମେ ଆମର ଶୀତ ଦିନରେ ତୁମେ ଲଗାଅ ଭ୍ୟାସିଲିନ୍।
Yes, sir.
କିମ୍ବା ତୁମେ କିଛି ଲୋସନ ଲଗାଅ ଶୀତ ଦିନରେ, ଯାହାକି ବଡିକୁ ତୁମକୁ ଟିକେ ତେଲିଆ ଚିକ୍ ଚିକ୍ କରିଦିଏ। ସେଇ ହଁ, ତ ସେଇଗୁଡ଼ିକ ବି ମଧ୍ୟ ଆମେ ସେଇ ଭ୍ୟାସିଲିନରୁ ପ୍ରସ୍ତୁତ। ସେଥିରେ କିଛି ମାତ୍ରାରେ ରହୁଛି ଆମର ପେଟ୍ରୋଲିୟମ ଜେଲି। ଆଚ୍ଛା, ସେଇ ଭ୍ୟାସିଲିନ ଡବା ଯଦି ତୁମ ଘରେ ଥାଏ, ତାହେଲେ ସେଇଥିରେ ତୁମେ ଦେଖିଥିବ ଲେଖାଯାଇଥିବ skin ପେଟ୍ରୋଲିୟମ jelly. Skin ପେଟ୍ରୋଲିୟମ ମାନେ ସ୍କିନ୍ ଉପଯୋଗୀ ତାକୁ କରାଯାଇଥାଏ। ତାହା ବି ମଧ୍ୟ ସେଇ ମହମରୁ ପ୍ରସ୍ତୁତ ହୋଇଥାଏ। ମହମରୁ ସେଇ ପ୍ରକାରର ପଦାର୍ଥ ଆମକୁ ମିଳିଥାଏ। ତାହେଲେ ମହମରୁ କ'ଣ କ'ଣ ବ୍ୟବହାର ଆମେ ପାଇଲେ? ମହମବତୀ, ଭ୍ୟାସିଲିନ, ଅଏଣ୍ଟମେଣ୍ଟ। ଅଏଣ୍ଟମେଣ୍ଟ ମାନେ କେଉଁଠି କାଟିଗଲା, ଛିଣ୍ଡିଗଲା ବି ଯେଉଁ ଅଏଣ୍ଟମେଣ୍ଟ ଆମେ ଲଗାଉଛୁ, ତା ବି ମଧ୍ୟ ସେଥିରେ ବି ମଧ୍ୟ ମହମର ଗୋଟେ ଉପାଦାନ ରହୁଛି। ମହମ ରହୁନାହିଁ, ପେଟ୍ରୋଲିୟମ ଜେଲି ଯେଉଁ ତୁମକୁ କହିଲି, ସେଇ ପେଟ୍ରୋଲିୟମ ଜେଲି ସେଠାରେ ରହୁଛି। ଏସବୁ ଆଦିର ପ୍ରସ୍ତୁତିରେ ବି ମଧ୍ୟ ମହମକୁ ବ୍ୟବହାର କରାଯାଏ। ତାପରେ ଆସିଲା ବିଟୁମେନ୍, ଯାହାକି ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଆଉ ଆକୁ କୌଣସି ସରଳୀକୃତ କରିହେବ ନାହିଁ।
ତ ଏଥିରୁ କ'ଣ ପ୍ରସ୍ତୁତ ହେଉଛି? ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଏବଂ ସଡ଼କର ପିଚୁ କରିବାରେ ଏହାକୁ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଆମେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଏବଂ ତାର ଯେଉଁ ବ୍ୟବହାର ଆମେ ଜାଣିଲେ। 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପ ଖନନ କରାଗଲା। ତାହାର 8 ବର୍ଷ ପରେ ଅର୍ଥାତ୍ 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହେଲା। ପିଲାମାନେ, ମୋର ମନେ ପଡ଼ୁଛି ଏହି ପେନସିଲଭାନିଆ ବୋଧହୁଏ ପେନସିଲ ଯେଉଁ ତୁମେ ବ୍ୟବହାର କରୁଛ ତାହା ବି ମଧ୍ୟ ପ୍ରଥମେ ବୋଧହୁଏ ସେଠି ଆବିଷ୍କୃତ ହେଇଥିଲା। ମାନେ ଠିକ ଭାବେ ମୋର ମନେ ପଡ଼ୁନି, ତଥାପି ମନେ ପଡ଼ୁଛି ସେଇ ନାମରୁ ପେନସିଲ ବୋଲି ନାମକରଣ କରାଯାଇଛି। ଏହା ହେଉଛି ଗୋଟେ କାର୍ବନର ଅପର ରୂପ ଗ୍ରାଫାଇଟ୍ ରୁ ପ୍ରସ୍ତୁତ ଆମର ପେନସିଲ। ଯାହା ବି ହଉ, ସେଠି ମାନେ ମିଳୁଥିବା ଗୋଟେ ପଥରକୁ ଲେଖିବାରେ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ପେନସିଲ ଭାବରେ ନାମ ଦିଆଗଲା। ତାହାର 8 ବର୍ଷ ପରେ 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆମର ଆବିଷ୍କୃତ ହେଲା। ପିଲାମାନେ, ଇଏ ହେଉଛି ଆମର ସର୍ବପୁରାତନ ତୈଳ ଭଣ୍ଡାର ଆମ ଭାରତରେ ହେଲା। ଆମ ଭାରତର ସର୍ବପୁରାତନ ତୈଳ ଭଣ୍ଡାର ହେଉଛି ଆମର ଆସାମର ମାକୁମ ଅଞ୍ଚଳରେ ହେଲା। ଆଉ ସେଇ ତୈଳ ଭଣ୍ଡାରଟା ହେଉଛି ଦିଗବୋଇ, ଜାଗାଟା ନାମ ହେଉଛି ମାକୁମ ଅଞ୍ଚଳରେ ଦିଗବୋଇ। ଲେଖିଦେବ ସାଇଡରେ ପିଲାମାନେ, ଦିଗବୋଇ ତୈଳ କାରଖାନା ସେଇ ଜାଗାରେ ରହିଛି ହେଲା। ସବୁଠାରୁ ପୁରୁଣା, ଆମ ଭାରତର ସବୁଠାରୁ ପୁରୁଣା ତୈଳ ଭଣ୍ଡାର ଆଉ ତୈଳ ରିଫାଇନାରୀ କାରଖାନା ହେଲା। ଆମ ଭାରତରେ ଆସାମ ଓ ଗୁଜୁରାଟର କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି ଏବଂ ଏଟା ଅଣ୍ଡରଲାଇନ କରିବ କେଉଁ କେଉଁ ଜାଗାରେ ସବୁ ଆମ ଭାରତରେ ଅଛି ଏବଂ ସେଥିରୁ ତୈଳ ଓ ପ୍ରାକୃତିକ ଗ୍ୟାସ ସଂଗ୍ରହ କରାଯାଉଛି। ତମକୁ ଆଗରୁ କୁହାଯାଇଥିଲା।
କହିଲେ?
କଣ ହେଲା?
ଦିଗବୋଇ ତୈଳଖାନା।
ହଁ, ଦିଗବୋଇ ତୈଳ କାରଖାନା, ତୈଳ ରିଫାଇନାରୀ କାରଖାନା, ତୈଳ ରିଫାଇନାରୀ କାରଖାନା ସବୁ ସର୍ବପୁରାତନ କାରଖାନା ଭାରତର ହେଲା। ଆଚ୍ଛା, ସେଗୁଡ଼ିକ ତୈଳ ଓ ପ୍ରାକୃତିକ ଗ୍ୟାସ ସଂଗ୍ରହ କରାଯାଉଛି। ଦିଗବୋଇ, ମୁଁ ଏଠି ଲେଖିଦଉଛି ଦିଗବୋଇ, ଦିଗବୋଇ, ଦିଗବୋଇ ହେଲା। ତମେ ଓଡ଼ିଆରେ ଲେଖିଦେବ ଦିଗବୋଇ, ଠିକ ଅଛି। ଦିଗବୋଇ ସର୍ବପୁରାତନ ତୈଳ କାରଖାନା ଆମର ରହିଛି ଆସାମ ଅଞ୍ଚଳରେ। ଆଚ୍ଛା, ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାର ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି ଏବଂ ସେଠାରୁ ମଧ୍ୟ ଏହା ସଂଗ୍ରହ କରାଯାଉଛି। ଏହାକୁ ବମ୍ବେ ହାଇ ବୋଲି କହନ୍ତି ହେଲା। ଆଚ୍ଛା, ଦକ୍ଷିଣ ଭାରତର କୃଷ୍ଣା, କାବେରୀ, ଗୋଦାବରୀ ନଦୀର ଅବବାହିକାରେ ମଧ୍ୟ ତୈଳ ଖଣି ଅଛି। ତାହେଲେ ପିଲାମାନେ, ଏଇସବୁ ଗୁଡ଼ିକ ଅଣ୍ଡରଲାଇନ କରିଦିଅ, ପରୀକ୍ଷାରେ କ୍ୱେଶ୍ଚନ ଆସିବ ଯେ କେଉଁ କେଉଁ ଅଞ୍ଚଳରେ ଆମର ରହିଛି। ଉପରୋକ୍ତ ପଦାର୍ଥ ବ୍ୟତୀତ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ଅନେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ମଧ୍ୟ ଆଉ ସରଳୀକୃତ ନୁହେଁ, ସେଥିରୁ ଆମେ ଭିନ୍ନ ଭିନ୍ନ ପ୍ରକ୍ରିୟା ଦ୍ୱାରା ଆମେ ପାଇଥାଉ। ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ କୁହାଯାଏ। ପେଟ୍ରୋକେମିକାଲ୍ସ ପଦାର୍ଥ ଗୁଡ଼ିକରୁ ଡିଟରଜେଣ୍ଟ, କୃତ୍ରିମ ତନ୍ତୁ ବା ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଇତ୍ୟାଦି, ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ, ପ୍ରାକୃତିକ ଗ୍ୟାସରେ ମିଥେନ୍ ନାମକ ଗୋଟେ ପଦାର୍ଥ ରହିଛି, ସେଥିରୁ ହାଇଡ୍ରୋଜେନ ପ୍ରସ୍ତୁତ କରାଯାଉଛି, ଯାହାକି ୟୁରିଆ ନାମକ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏକଥା ମୁଁ ତୁମକୁ ଆଗରୁ କହିଥିଲି, ଇଏ ବି ମଧ୍ୟ ପରୀକ୍ଷାରେ ଆସିବ। ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ କଳା ସୁନା। ଆଚ୍ଛା ପିଲାମାନେ, କୋଇଲାକୁ କୁହାଯାଇଥିଲା କଳା ହୀରା, ଆଉ ଏହାକୁ କୁହାଗଲା କଳା ସୁନା। କେହି କେହି ଏହାକୁ ତରଳ ସୁନା ବି ମଧ୍ୟ କହିଥାନ୍ତି। ତାହେଲେ ପରୀକ୍ଷାରେ ଇଏ ବି ମଧ୍ୟ କ୍ୱେଶ୍ଚନ ଆସିବ ଯେ ପେଟ୍ରୋଲିୟମକୁ କାହିଁକି କଳା ସୁନା ବା ତରଳ ସୁନା କୁହାଯାଇଥାଏ। ତମେ ଲେଖିବ ଯେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଏହା ଶିଳ୍ପ କ୍ଷେତ୍ରରେ ଏକ ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ ଅଟେ। ଏଥିରୁ ବହୁ ଉପାଦେୟ ପଦାର୍ଥ ଆଉ ସୃଷ୍ଟି ହେଇପାରୁଛି ଏବଂ ଏହାର କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ କଳା ସୁନା ବା ତରଳ ସୁନା କୁହାଯାଇଥାଏ। ସୁନା ଯେପରି ମୂଲ୍ୟବାନ, ଠିକ୍ ଏହା ବି ମଧ୍ୟ ଆଜି ସମାଜରେ ବା ଆଜି ଯୁଗରେ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଆମେ ପେଟ୍ରୋଲିୟମ ସମ୍ପର୍କରେ। ଏବେ ଜାଣିବା ଆମେ ପ୍ରାକୃତିକ ଗ୍ୟାସ। ଏହି ପ୍ରାକୃତିକ ଗ୍ୟାସ କେତେବେଳେ ମିଳେ? ତୁମକୁ କୁହାଯାଇଥିଲା ପେଟ୍ରୋଲିୟମ ଉତ୍ତୋଳନ ସମୟରେ ଏହି ତୈଳ ଖଣିରେ କିଛି ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ। ସେଗୁଡ଼ିକ କୂପ ଖନନ ସମୟରେ ଏହା ପ୍ରବଳ ବେଗରେ ବାହାରି ଆସେ, ଆଉ ଏହା ସହ ପେଟ୍ରୋଲିୟମ ବି ମଧ୍ୟ ବାହାରି ଆସେ। କେତେକ ନିରନ୍ଧ୍ର ଶିଳା ମଧ୍ୟରେ ଗ୍ୟାସ୍ ନଥାଇ କେବଳ ପେଟ୍ରୋଲିୟମ ଥାଏ, ତାହାକୁ ଆମେ ପମ୍ପ ସାହାଯ୍ୟରେ ଆମେ ଉତ୍ତୋଳନ କରିଥାଉ। କିନ୍ତୁ ଆଉ କେତେକ କ୍ଷେତ୍ରରେ ଗ୍ୟାସ୍ ଥାଏ, ସେହି ଗ୍ୟାସ୍ ଗୁଡ଼ିକ ପ୍ରବଳ ବେଗରେ ବାହାରି ଆସୁଥିବାରୁ ସେହି ଚାପରେ ବି ମଧ୍ୟ ପେଟ୍ରୋଲିୟମ ବି ମଧ୍ୟ ବାହାରି ଆସେ। ଏହି ଗ୍ୟାସକୁ ଆମେ କଲେକ୍ଟ କରି ଏଥିରୁ ଆମେ ଜାଳେଣୀ ଇନ୍ଧନ ରୂପେ ଏହାକୁ ଆମେ ବ୍ୟବହାର କରିପାରୁ। ପୂର୍ବରୁ ଆଲୋଚନା କରାଯାଇଛି, ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ ସହ ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ, କିନ୍ତୁ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍, ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ବ୍ୟୁଟେନ୍। ଅଣ୍ଡରଲାଇନ୍ କରିଦିଅ। ଏଲପିଜି ଭଳି ସହଜରେ ତରଳୀକୃତ ହୋଇପାରୁନଥିବା ଏହା ହେଉଛି ଏକ ଗ୍ୟାସ୍। ପ୍ରାକୃତିକ ଗ୍ୟାସକୁ ଏଲପିଜି ଭଳି ତରଳୀକୃତ କରାଯାଇପାରେ ନାହିଁ। ହେଲା, ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ ଏବଂ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଏ। ପିଲାମାନେ, ତମେ ବମ୍ବେରେ ଯଦି କେତେବେଳେ ଯାଅ ବା ଯଦି ସେ ଜାଗାରେ ତୁମେ କେବେ ଚାକିରି କର ବା ସେଠିକାର ବିଜ୍ଞାନାଗାରରେ କେବେ ଯଦି ତୁମେ କୌଣସି ଜବ୍ ପାଅ ବା ବିଜ୍ଞାନାଗାରରେ ହେଉ ବା କୌଣସି ଇଣ୍ଡଷ୍ଟ୍ରିରେ ହେଉ, ଦେଖିବ ସେଠି ତୁମକୁ ଗ୍ୟାସ୍ ସିଲିଣ୍ଡର ଆକାରରେ ତୁମକୁ ଆଉ ଆମର ଭର୍ତ୍ତି କରିବା ପାଇଁ ପଡ଼ିବ ନାହିଁ। ସେଠି ତୁମେ ଗ୍ୟାସ୍ କନେକ୍ସନ୍ ନେଇପାରିବ। ଗ୍ୟାସ୍ କନେକ୍ସନ୍ ଯେମିତି ଗ୍ୟାସ୍ କନେକ୍ସନ୍ ତୁମେ ଯେମିତି ଇଲେକ୍ଟ୍ରିକ୍ କନେକ୍ସନ୍ ନେଉଛ, ତୁମ ଘରେ ଆସିକି ଇଲେକ୍ଟ୍ରିକ୍ ପହଞ୍ଚି ଯାଉଛି, ସେଇଭଳି ଭାବରେ ଗ୍ୟାସ୍ ବି ମଧ୍ୟ ତୁମର ଗୋଟେ ମିଟର ଲାଗିବ ଆଉ ଗୋଟେ ପାଇପ୍ ଆସିକି ତୁମ ଗ୍ୟାସ୍ ଚୁଲାରେ ଲାଗିଯିବ। ଯାହାଫଳରେ ତୁମେ କ'ଣ କରିବ? ତୁମେ ଯେତିକି ଗ୍ୟାସ୍ ଜାଳୁଥିବ ତୁମ ମିଟର ସେତିକି ବୁଲୁଥିବ। ବାହାରେ ମିଟରଟି ଲାଗିଥିବ, ସେଥିରେ ତୁମକୁ ଆଗୁଆ ଅଗ୍ରିମ ଦେବା ପାଇଁ ପଡ଼େ, ଆଡ଼ଭାନ୍ସ। ତୁମେ ଆଡ଼ଭାନ୍ସ 1000 ଟଙ୍କା ରଖିଲ, ତାପରେ ତୁମକୁ ମାସକ ଭିତରେ ତୁମେ କ'ଣ କରିବ? ଗ୍ୟାସ୍ ଜଳେଇବ ଆଉ ପଇସା ଦବ। ଗ୍ୟାସ୍ ଜଳାଉଥିବ, ପଇସା ଦବ। ଏକ୍ସଟ୍ରା ହେଲେ ଏକ୍ସଟ୍ରା ଦେଲ, ନହେଲେ କମ୍ ହେଲେ ପୁଣି ତହିଁ ପର ମାସକୁ ତା ବାଲାନ୍ସଟି ପୁଣି ମାନେ ସେଠି ଯୋଡ଼ିଗଲା, ଆଉ ତୁମକୁ 1000 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଚାଲେ। ତାମାନେ ନଳ ଦ୍ୱାରା ଘରକୁ ଯୋଗେଇ ଦିଆଯାଏ, କଳକାରଖାନାକୁ ଯୋଗେଇ ଦିଆଯାଏ। ଏବେ ଏହି ପ୍ରାକୃତିକ ଗ୍ୟାସକୁ ଆମେ ବସ୍, ଟ୍ରକ୍, ଟ୍ୟାକ୍ସି, କାର ଇତ୍ୟାଦି ଯାନ ଚଳାଇବାରେ ବି ମଧ୍ୟ ଏହା ଆମକୁ ସାହାଯ୍ୟ କରୁଛି। ଗୁଜୁରାଟର ବରୋଦା, ଭାଦୋଦରା ସହରରେ ଏବଂ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ଏହି ଗ୍ୟାସ୍ ବିତରଣ କରାଯାଉଛି। ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରୁଛି। ଏଥିରେ ସଲଫର ଡାଇଅକ୍ସାଇଡ ଏବଂ ହାଇଡ୍ରୋଜେନ ସଲଫାଇଡ ଆଦି ଭଳି ଗ୍ୟାସ୍ ଏଥିରୁ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ତେଣୁ ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ କରାଯାଇ, କମ୍ପ୍ରେସଡ ହେଲା କରାଯାଇ, ଏହା ଅର୍ଥାତ୍ ଅତି ଉଚ୍ଚ ଚାପ ପ୍ରୟୋଗ କରି ଲୌହ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି ଏବଂ ବସ୍, ଟ୍ରକ୍, କାର ଇତ୍ୟାଦିରେ ବ୍ୟବହାର ପାଇଁ ଏହାକୁ ଯୋଗେଇ ଦିଆଯାଉଛି। ପିଲାମାନେ, ମୁଁ ତୁମକୁ ଏଠାରେ ଦେଖେଇବି ଯେ ଆମର CNG cylinder, CNG cylinder ଦେଖ ପିଲାମାନେ, ଇଏ ହେଉଛି CNG cylinder. ଏଇଭଳି ସିଲିଣ୍ଡର ଆସେ, ଏଥିରେ 5 ଲିଟର ରହିଥାଏ ଗ୍ୟାସ୍, ଆଉ ଟ୍ରକ୍ ଗୁଡ଼ିକରେ ଅଧିକ ରହିଥାଏ। ଦେଖ, ଏହାକୁ କେମିତି ଗାଡ଼ିରେ ପଛପଟରେ ଲଗେଇ ଦିଆଯାଇଛି, ତମେ ଦେଖିପାରୁଥିବ। ଗାଡ଼ିରେ ଦେଖ, ଏଠି ଦିଟା କେମିତି ଲାଗିଛି। ତାହେଲେ ଏଇଭଳି ଭାବରେ ଏହି ସିଲିଣ୍ଡର ଗୁଡ଼ିକୁ ଆମେ ଆମର ଯାନବାହନରେ ଆମେ ଇନ୍ଧନ ରୂପେ ବ୍ୟବହାର କରିପାରୁଛୁ। ତାହେଲେ ଇଏ ଗଲା।
ଗାଡ଼ି।
ହଁ, କୁହ। ହଁ, ଗାଡ଼ିରେ ଲାଗେ ଏଇଟା। ଗାଡ଼ିରେ ଦେଖ, ଗାଡ଼ିରେ ପଛପଟରେ ଏଇଠି ଲାଗିଛି, ଦେଖିପାରୁଛ ତମେ? ଏଇ ଗାଡ଼ିରେ ପଛପଟରେ ଲାଗିଛି ସିଲିଣ୍ଡରଟି। ହେଲା, ତାହେଲେ ଏଇଭଳି ଭାବରେ ସିଲିଣ୍ଡର ଲାଗେ। ସେଠି ବମ୍ବେରେ ଆଉ ଦିଲ୍ଲୀରେ ଏସବୁ ସିଲିଣ୍ଡର ବି ମଧ୍ୟ ତୁମେ ଯେଉଁ ରିକ୍ସାରେ ବସୁଛ, ଯେଉଁ ଅଟୋ ରିକ୍ସା, ସେ ଅଟୋ ରିକ୍ସାରେ ବି ମଧ୍ୟ ଏଇ ପ୍ରକାର ସିଲିଣ୍ଡର ଲାଗୁଛି। ତାହେଲେ ଏହାକୁ ଆମେ କହୁ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ବା CNG, ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ। ଏହା ତରଳୀକୃତ ନୁହେଁ, ଏହା ହେଉଛି ସମ୍ପୀଡ଼ିତ, ମାନେ ତାକୁ ସ୍କୁଇଜ କରିଦିଆଯାଇଛି। ତୁମେ ପିଲାମାନେ ସ୍ପଞ୍ଜ ଗୋଟେ ନେଇ ତାକୁ ଚାପିଦେଲେ ଛୋଟଟେ ହେଇଯାଏ, ପୁଣି ଛାଡ଼ିଦେଲେ ବଡ଼ଟେ ହେଇଯାଏ। ଠିକ୍ ସେଇଭଳି ଭାବରେ ଇଏ ଯେଉଁ ଗ୍ୟାସ୍, ୟାକୁ ଚାପ ପ୍ରୟୋଗ କରି ତାକୁ ଅଳ୍ପ ଆକାରରେ ତାକୁ ରଖାଯାଇଛି, କିନ୍ତୁ ତା ଗ୍ୟାସ୍।
ତ ଏହାକୁ ଆମେ CNG କହିଥାଉ ବା କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ଆମେ ସଂକ୍ଷେପରେ କହିଥାଉ। ଏହା ବି ମଧ୍ୟ ପରୀକ୍ଷାରେ ଆସିବ, ତେଣୁ ଏଇଟା ଅଣ୍ଡରଲାଇନ୍ କରିଦିଅ ଆଉ କପିର ପଛପଟେ ଲେଖିଦେବ CNGର ପୁରା ନାମ। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ ବହୁତ କିଛି କଥା। ଆଉ ଜାଣିଛ କି ଅତ୍ୟଧିକ ଚାପରେ ରଖାଯାଇଥିବା ଏହି ଗ୍ୟାସ୍ ସିଲିଣ୍ଡର CNG ଫାଟିଯିବାର ବି ମଧ୍ୟ ମାନେ ସମ୍ଭାବନା ଥାଏ। ତେଣୁ ଏହିସବୁ ଗ୍ୟାସକୁ ରୋଷେଇ କାର୍ଯ୍ୟ ପାଇଁ ସିଲିଣ୍ଡର ମାଧ୍ୟମରେ ଯୋଗାଇ ଦିଆଯାଏ ନାହିଁ, ଏହାକୁ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯାଏ। ଅନେକ ରାସାୟନିକ ପଦାର୍ଥ ଓ ରାସାୟନିକ ସାର ପ୍ରସ୍ତୁତିରେ ଏହି ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରାଯାଏ। ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କ୍ରିଷ୍ଣା ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଅଛି। ଅଣ୍ଡରଲାଇନ୍ କରିଦିଅ, ପରୀକ୍ଷାରେ ଆସିବ ଏଗୁଡ଼ିକ। ପ୍ରଶ୍ନ ଆସିବ, ମୃତ ପ୍ରାଣୀ ଓ ଉଦ୍ଭିଦର ଦେହାବଶେଷରୁ ବିଜ୍ଞାନାଗାରରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ପ୍ରସ୍ତୁତ କରାଯାଇପାରିବ କି? ନା, ଏଗୁଡ଼ିକ ପ୍ରସ୍ତୁତ ହେବା ପାଇଁ ବହୁ ବର୍ଷ ଦରକାର ଏବଂ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହେବା ଦରକାର। ପ୍ରଥମତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ଯେଉଁ ସବୁ ପରିସ୍ଥିତି ଆବଶ୍ୟକ ତାହା ବିଜ୍ଞାନାଗାରରେ ସମ୍ଭବ ନୁହେଁ ଏବଂ ଦ୍ୱିତୀୟତଃ ହେଉଛି ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଯାଇଛି। ଅର୍ଥାତ୍ ସଂଗଠିତ ରାସାୟନିକ ପ୍ରତିକ୍ରିୟାର ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ନୁହେଁ। ଆମେ ନେକ୍ସଟ କ୍ଲାସରେ ଏହାର ସଂଯମତା ଓ ମିତବ୍ୟୟିତା ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ଆଜି ଆମର ଏଇ କ୍ଲାସଟି ଏଇଠିଠାରେ ଆମେ ସମାପ୍ତ ରଖିଲେ।